ସବୁ ଗ୍ରାମବାସୀ ବହୁତ ଭୟଭୀତ ଅଛନ୍ତି। ଏମିତିରେ ଆପଣ ପଡ଼ୋଶୀ ଗ୍ରାମକୁ କେମିତି ଯିବେ ସହାୟତା ମାଗିବାକୁ?
ଏଇ ଜଳ ପାଇଁ ବାଳକମାନେ ଏତେ କଷ୍ଟ ପାଉଥିବାର ମୁଁ କେବେ ଦେଖିନଥିଲି। ଏହା ମୋ ଜୀବନର ସବୁଠାରୁ ବଡ଼ ଦୁର୍ଭାଗ୍ୟ। ହେ ଶ୍ରୀହରି, ଆମ ବୃନ୍ଦାବନ ଉପରେ ଇଏ କିପରି ସଙ୍କଟ ପଡ଼ିଛି ପ୍ରଭୁ। ଆମ ବୃନ୍ଦାବନର ସୁଖ ଆପଣ ଫେରେଇ ଦିଅନ୍ତୁ ପ୍ରଭୁ। ହରି ଶରଣଂ, ହରି ଶରଣଂ, ହରି ଶରଣଂ।
ହରି ଶରଣଂ, ହରି ଶରଣଂ,
ଭ୍ରାତା, ଏବେ ଏ ସମସ୍ୟାର ସମାଧାନ କେବଳ ତମେ ହିଁ କରିପାରିବ।
ମୁଁ କଣ କରିପାରିବି କାହ୍ନା?
ଭ୍ରାତା, ତମେ ଏଇ ଯୋଉ ବର୍ଷା ଦେଖୁଛ ନା, ଏହା ସେଇ କାଳିଆ ନାଗର ବିଷର ପ୍ରଭାବ। ଭ୍ରାତା, ଏହା କୌଣସି ବିଷାକ୍ତ ରସାୟନ ନୁହେଁ, ବରଂ ସେଇ କାଳିଆ ନାଗର ବିଷ ଇଏ। ଭ୍ରାତା, ବିଷକୁ କେବଳ ବିଷ ହିଁ କାଟିପାରିବ। ଆଉ ଯଦି ସିଏ କାଳିଆ ନାଗ, ତେବେ ତମେ ବି ଶେଷ ନାଗ। ତମକୁ ତମ ବିଷ ଦ୍ୱାରା ଏଇ ବିଷକୁ କାଟିବାକୁ ହବ ଭ୍ରାତା।
ବିଷ କାଟିବା ଅପେକ୍ଷା ମୁଁ ସେ କାଳିଆ ନାଗର ଖେଳ ହିଁ ସମାପ୍ତ କରିଦେବି।
ନାଇଁ ଭ୍ରାତା, ତମେ ତାର ମୃତ୍ୟୁକୁ ଭବିଷ୍ୟତ ଉପରେ ଛାଡ଼ିଦିଅ।
ଠିକ ଅଛି କାହ୍ନା।
ଏ କାହ୍ନା ବଳରାମ କୁଆଡ଼େ ଗଲେ? ହେ ଈଶ୍ୱର, ସେମାନେ ମହଲ ବାହାରକୁ ଯାଇନାହାନ୍ତି ତ? କାହ୍ନା, ବଳରାମ, ପୁତ୍ର, କୁଆଡ଼େ ଚାଲିଗଲେ ଏ ଦି ଜଣ? ଏ ଦି ଭାଇ ନିଜ କକ୍ଷକୁ ଯାଇନାହାନ୍ତି ତ? କକ୍ଷକୁ ଯାଇ ଦେଖୁଛି। କାହ୍ନା, ନାଗ, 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 ବଞ୍ଚାଅ! କାହ୍ନା, ମୋ ପୁତ୍ର, ତୁ ଜମା ବି ଭୟ କରନି, ମାତା ଆସୁଛନ୍ତି। ତୋର କିଛି ହବନି, କିଛି ହବନି ତୋର। ଚାଲିଆ, ଶୀଘ୍ର ଚାଲ, ଏଠୁ ପଳେଇବା, ଚାଲ। ଆର୍ଯ୍ୟ, ଆର୍ଯ୍ୟ!
କଣ ହେଲା ଯଶୋଦା?
ଆର୍ଯ୍ୟ, ଭିତରେ ଗୋଟେ ବହୁତ ବଡ ବିଶାଳକାୟ ନାଗ ଥିଲା। ସେ ତ ଭଲ ହେଲା ଯେ ଆମ କାହ୍ନା ବଞ୍ଚିଗଲା। କାହ୍ନା, କାହ୍ନା, ବଳରାମ କାହିଁ?
ବଳରାମ, ବଳରାମ, ତୁ ଠିକ ଅଛୁ ତ?
ହଁ ମାତା, ମୁଁ ଠିକ ଅଛି। ମୁଁ ମୋ କକ୍ଷରେ ଥିଲି।
ଯଶୋଦା, ଶ୍ରୀହରିଙ୍କ କୃପାରୁ ଆମ ଦୁଇ ବାଳକ ସୁରକ୍ଷିତ ଅଛନ୍ତି। ଜୟ ଶ୍ରୀହରି।
ନନ୍ଦରାଜ, ନନ୍ଦରାଜ, ବାହାରେ ବର୍ଷା ହଉଛି, ଜଳର ବର୍ଷା। ଶ୍ରୀହରି ଆମର ପ୍ରାର୍ଥନା ଶୁଣିଲେ, ଏବେ ଆମେ ଆଉ ଶୋଷିଲା ରହିବାନି।
ଜୟ ଶ୍ରୀହରି।
ଦେଖ ସଖୀ, ଆମେ ଏବେ ବି ଏକାଠି ଅଛୁ। ଏବେ ତ ବିଶ୍ୱାସ ହେଲା ନା ଯେ ଆମର ସମ୍ପର୍କ ଅତୁଟ?
ହଁ କାହ୍ନା, ଇଏ କି ପ୍ରଭାବ ପଡ଼ିଲା ମୋ ଉପରେ? ଏ ବିଷ ବି ମୋର କିଛି କ୍ଷତି କରିପାରିଲାନି।
ଏହା ତମ ପ୍ରେମର ପ୍ରଭାବ ରାଧେ।
ଲାଗୁଛି ଏହା ଆମ ସମ୍ପର୍କର ପ୍ରଭାବ କାହ୍ନା।
ଏଠି କିଏ ଅଛି ଯିଏ ମୋର ବିଷର ପ୍ରଭାବକୁ ନଷ୍ଟ କଲା?
ହେ ନାଗରାଜ କାଳିଆ, ସାହୁକାର ଧନପତି ଆପଣଙ୍କୁ ପ୍ରଣାମ ଜଣାଉଛି। ନାଇଁ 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 କାଳିଆ, ନାଇଁ ନାଇଁ ନାଇଁ, ମୁଁ ତ ଆପଣଙ୍କ ପାଖକୁ ଏଇଥିପାଇଁ ଆସିଛି ଯେ ଆପଣଙ୍କୁ କହିବି ଯେ ଆପଣଙ୍କ ଶତ୍ରୁ କିଏ। ଆପଣଙ୍କ ଶତ୍ରୁ ସେ କୃଷ୍ଣ, ତାରି ପାଇଁ ଏସବୁ ଘଟିଛି।
ସେ କୃଷ୍ଣଙ୍କୁ ମୁଁ ଜୀବିତ ଛାଡ଼ିବି ନାହିଁ।
ଏହା ଆପଣ ନିଶ୍ଚୟ କରନ୍ତୁ। ସେ କୃଷ୍ଣକୁ ଜମା ବି ଜୀବିତ ଛାଡ଼ନ୍ତୁନି। ତାର ଦୁଷ୍ଟତାର ଦଣ୍ଡ ତାକୁ ନିଶ୍ଚୟ ମିଳିବା ଉଚିତ। ବାସ୍, ଆପଣ ନାଗରାଜ ଯେତେ ଶୀଘ୍ର ହବ ବୃନ୍ଦାବନ ଯାଇ ସେଇ ଦୁଷ୍ଟକୁ ଗିଳି ଦିଅନ୍ତୁ।
ଏହା ତ ଚିନ୍ତାର ବିଷୟ ଯେ ମୋ ଶତ୍ରୁ ମୋ ପରିସୀମାର ବାହାରେ ଅଛି। ମୁଁ ଯମୁନାକୁ ଛାଡ଼ି କୁଆଡ଼େ ଯାଇପାରିବିନି।
କାଳିଆ ଆଜ୍ଞା, ଏଥିରେ ଚିନ୍ତା କରିବାର କଣ ଅଛି? କାରଣ ଯଦି ଆପଣ ବୃନ୍ଦାବନ ଯାଇ ନ ପାରିବେ, ସେ କୃଷ୍ଣ ତ ଏଠାକୁ ଆସିପାରିବ ନା।
ନନ୍ଦରାଜ, ଆଜି ଅଳ୍ପ କିଛି ବର୍ଷା ହେବାରୁ ଆମର ତୃଷ୍ଣା ତ ମେଣ୍ଟିଗଲା, କିନ୍ତୁ ଜଳ ସଙ୍କଟ ତ ଏବେ ବି ଆମ ପାଇଁ ରହିଛି। ଆମ ସମସ୍ତଙ୍କୁ ଜଳ ପାଇଁ କୌଣସି ନା କୌଣସି ବିକଳ୍ପ ଅବଶ୍ୟ ଖୋଜିବାକୁ ପଡ଼ିବ।
ହଁ, ଆଉ ଏହି ବିକଳ୍ପ ସହିତ ଆମକୁ ଆଉ ଏକ କଥା ଉପରେ ଧ୍ୟାନ ଦେବାକୁ ହବ। ଆମକୁ ଜଳର ଅନାବଶ୍ୟକ ଉପଯୋଗକୁ ରୋକିବାକୁ ପଡ଼ିବ। ଯଦି ଆମେ ଠିକ୍ ସମୟରେ ଜଳକୁ ସଂରକ୍ଷିତ କରିଥାନ୍ତେ, ତେବେ ଆଜି ଆମର ଜଳର ଏଭଳି ଅଭାବ ହେଇନଥାନ୍ତା। ସେଥିପାଇଁ ଏବେ ଆମେ ବର୍ଷା ହବା ପୂର୍ବରୁ ନୂତନ ପୁଷ୍କରିଣୀ ଏବଂ କୂଅ ନିର୍ମାଣ କରେଇବା। ଏଇ ମାଧ୍ୟମରେ ବର୍ଷା ଜଳକୁ ସଂରକ୍ଷିତ କରିପାରିବା ଆମେ।
ହଁ କାହ୍ନା, ତୁ ସମ୍ପୂର୍ଣ୍ଣ ଠିକ୍ କଥା କହିଛୁ। ଜଳ ସଞ୍ଚୟ ପାଇଁ ଆମକୁ ଭବିଷ୍ୟତରେ ଧ୍ୟାନ ରଖିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଆମକୁ ଜଳର ବିକଳ୍ପ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଏଇ ଦେଖ ବୃନ୍ଦାବନର ଦି ଜଣ ବାଳକ, ଧର ସେମାନଙ୍କୁ, ଯେମିତି ଖସି ପଳେଇ ନଯାନ୍ତି।
ଆରେ ଆମକୁ ଛାଡ଼ିଦିଅ, ଆମକୁ ବାନ୍ଧୁଛ କାହିଁକି? ଆରେ ବାନ୍ଧୁଛ କାହିଁକି ଆମକୁ? ଛାଡ଼ିଦିଅ।
ନାଇଁ, ଏବେ ଆମେ ତମକୁ ଆଉ ଛାଡ଼ିବୁନି। ତମେ ବୃନ୍ଦାବନବାସୀ ଯେବେ ଆମ ବସ୍ତିକୁ ଆସିଛ, ବହୁତ ଉତ୍ପାତ ମଚେଇଛ।
ତମ ସମସ୍ତଙ୍କ ପାଇଁ ବୃନ୍ଦାବନବାସୀ ନୁହନ୍ତି, ସେ କାଳିଆ ନାଗ ହଉଛି ସଙ୍କଟ।
ନାଇଁ, ଏମିତି ହେଇପାରିବନି। ଆମେ ତାଙ୍କୁ ପୂଜା କରୁଛୁ। କାଳିଆ ନାଗ ପାଇଁ ଆମେ ଆମ ପ୍ରାଣ ବି ଆହୁତି ଦେଇପାରିବୁ। ସିଏ କେବେ ବି ଆମ ସହିତ ଏମିତି କରିପାରିବେନି।
ଯାହାକୁ ତମେ ଈଶ୍ୱର ବୋଲି ଭାବି ପୂଜା କରୁଛ, ତାର ସତ୍ୟତା ଅନ୍ୟ କିଛି। ସିଏ ଗୋଟିଏ କ୍ରୂର ନାଗ। ସିଏ ତମକୁ ଭଲ ପାଏନି, ବରଂ ତମେମାନେ ତା ପାଇଁ ଅନ୍ୟ ଜୀବମାନଙ୍କ ଭଳି ତାର ଭୋଜନ ହିଁ। ଏହା ସତ୍ୟ ଯେ ସିଏ ତମକୁ ଏତେ ସମୟ ଯାଏ ସୁରକ୍ଷିତ ରଖିଛି, କାରଣ ଅକାଳ ସମୟରେ ଯେତେବେଳେ ତା ପାଖରେ କିଛି ନଥିବ, ସେତେବେଳେ ସେ ତମମାନଙ୍କୁ ନିଜର ଭୋଜନ କରି ନିଜ କ୍ଷୁଧାକୁ ଶାନ୍ତ କରିପାରିବ।
ବାଳକ, ତମ କଥା ମତେ ଚିନ୍ତା କରିବା ପାଇଁ ବିବଶ କରିଦେଇଛି। ଆଉ ଯଦି ଏ କଥା ତମର ସତ୍ୟ, ତେବେ ଆମେ ଏ ସଙ୍କଟରୁ ମୁକୁଳିବା ପାଇଁ କଣ ପ୍ରୟାସ ଜାରି ରଖିବୁ?
ତମେ ତମ ପାତ୍ରରେ ବୃନ୍ଦାବନବାସୀଙ୍କ ତୃଷା ମେଣ୍ଟେଇ ଦିଅ, କାରଣ ବୃନ୍ଦାବନରେ ଜଳ ନଥିବା କାରଣରୁ ବୃନ୍ଦାବନବାସୀଙ୍କ ସ୍ଥିତି ବହୁତ ଖରାପ ହେଇଯାଇଛି। ଯଦି ତମେ କାହା ସମସ୍ୟାର ସମାଧାନ କରିପାରିବ, ତେବେ ଶ୍ରୀହରି ସ୍ୱୟଂ ତମ ସମସ୍ୟାର ସମାଧାନ ତମ ସମ୍ମୁଖକୁ ନେଇ ଆସିବେ।
ଆମ ଭରସା ଉପରେ ଏତେ ବଡ଼ ଆଘାତ ଲାଗିଛି। ଭଗବାନଙ୍କ ଉପରେ ଭରସା କରିବୁ କି ନ କରିବୁ କିଛି ହେଲେ ବୁଝିପାରୁନୁ।
ପ୍ରତ୍ୟକ୍ଷଦର୍ଶୀକୁ ପ୍ରମାଣ ଆବଶ୍ୟକତା ନାହିଁ। ତମେ କଣ ଭାବୁଛ, କଣ ନାଗମାନଙ୍କ ଆକ୍ରମଣ ଆଉ ସେ ବିଷର ପ୍ରଭାବ ବୃନ୍ଦାବନ ଉପରେ କାହିଁକି ପଡ଼ିଲାନି? ଆଉ ଆଜି ନୁହେଁ, ଆଗରୁ ମଧ୍ୟ ବୃନ୍ଦାବନବାସୀ ବଡ଼ ବଡ଼ ସଙ୍କଟରୁ କେମିତି ରକ୍ଷା ପାଇଛନ୍ତି? ଶ୍ରୀହରିଙ୍କ କୃପାରୁ। ତାଙ୍କ ଶରଣକୁ ଆସି ସମର୍ପିତ ହେଇଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ଚିନ୍ତା କରନ୍ତି।
ଠିକ ଅଛି, ଆଜିଠୁ ଆମ ପାତ୍ରର ଜଳ ଏବେ ବୃନ୍ଦାବନବାସୀଙ୍କୁ ମିଳିବ।
ମିତ୍ରମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ପାତ୍ରର ଜଳ ଦେଇ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆପଣ ସମସ୍ତଙ୍କୁ ବୃନ୍ଦାବନକୁ ସ୍ୱାଗତ।
ଚାଲ ଭଉଣୀ, ନିଜ ନିଜ ମାଠିଆ ନେଇଯିବା। ଆଜି ଆମକୁ ଜଳ ସହିତ ସଦ୍ଭାବର ମାର୍ଗ ବି ମିଳିଗଲା। ମୁଁ ଜଳ ଭର୍ତ୍ତି କରି ଆଣୁଛି, ଆଉ ପୁଣି ଗୃହକୁ ଆସି ନିଜ ହାତରେ ଭୋଜନ ରାନ୍ଧିବି ଆମର ଏଇ ସାପୁଆ ଭାଇମାନଙ୍କ ପାଇଁ। ଶୁଣି ରଖନ୍ତୁ ଆପଣମାନେ, ଆଜି ଆପଣମାନେ ଭୋଜନ ଆମ ସହିତ କରିବେ। ଚାଲନ୍ତୁ, ଆସନ୍ତୁ।
ଆସନ୍ତୁ।
ସ୍ୱାମୀ, ଆମର ସବୁ ଉପାୟ ତ ନଷ୍ଟ ହେଇଗଲା, ଏବେ କଣ କରିବା?
ଏବେ ନାଗରାଜ କାଳିଆ କ୍ରୋଧିତ ହେବେ ଆଉ ସେ ବିଶ୍ୱାସଘାତୀ ସପେରାକୁ ଦଣ୍ଡ ଦେବେ। ସେମାନେ ଯୋଉ ବିଶ୍ୱାସଘାତକତା କରିଛନ୍ତି ନା, ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକ।
ଚାଲ ଭ୍ରାତା, ଆମେ ବି ଦେଖିବା ସେ କାଳିଆର କ୍ରୋଧ।
ଚାଲ କାହ୍ନା।
ଚାଲ ମିତ୍ର, ଆଜି ଆମେ ସବୁ ଯମୁନା ତଟରେ ଯାଇ କ୍ରୀଡ଼ା କରିବା। ସେଠି କ୍ରୀଡ଼ା କଲେ ବହୁତ ଆନନ୍ଦ ମିଳିଥାଏ।
ନା କାହ୍ନା, ଆମର ସେଠିକି ଯିବା ଉଚିତ ହବନି। ଯମୁନା ନଦୀକୁ ଗଲେ ସେଠି ବିପଦ ଅଛି। ଶୁଣିଛି ଯମୁନା ନଦୀରେ ଯୋଉଠି ସବୁ ଜଳାଶୟର ଜଳ ଏକତ୍ରିତ ହୁଏ, ସେଠି ଗୋଟେ ବିଶାଳକାୟ ନାଗ ଅଛି।
ଜାଣିଛି ମିତ୍ର, ଆଉ ମୁଁ ଏକଥା ବି ଶୁଣିଛି ଯେ ସେ ନାଗ ଯମୁନା ଭିତରେ ରହୁଛି, ବାହାରକୁ ଆସୁନି। ଆଉ ଆମେ କଣ ଜଳ ଭିତରକୁ ଯିବା କି? ଆମେ ତ ଯମୁନା ତଟରେ ରହିକି ଖେଳିବା। ଚାଲ ନା ମିତ୍ର, କାହିଁକି ଡେରି କରୁଛ? ଚାଲ ନା।
କାହ୍ନା, ସେ ବାହାରକୁ ନ ଆସିଲେ ବି ଆମେ ସେଠିକି ଯିବା ଉଚିତ ହବନି।
କିନ୍ତୁ ମିତ୍ର, ଥରେ ଏକଥା ବି ଭାବ ଯେ ଆମେ ସେଠିକି ନ ଗଲେ ଯମୁନା ନଦୀ କେତେ ଆହତ ହବ। ପ୍ରକୃତି ବି ଆମର ମିତ୍ର। ଆଉ ଯେତେବେଳେ ଏମିତି ସମୟରେ ସେ ଦୁଷ୍ଟ ନାଗ ଯମୁନା ନଦୀକୁ ଅଧିକାର କରିଛି, ସେତେବେଳେ ଆମେ ତାକୁ ଛାଡ଼ିବା ଉଚିତ ନୁହେଁ। ମିତ୍ରତା କରିଛୁ ମାନେ ତାକୁ ରକ୍ଷା କରିବା ବି ଶିଖିବା। ଆଜି ପର୍ଯ୍ୟନ୍ତ ଯମୁନା ନଦୀ ଆମ ପାଇଁ କେତେ କଣ କରିଛି।
ଆମକୁ ଜଳ ସହିତ କେତେ ସବୁ ସୁଖଦ ଅନୁଭବ ବି ଦେଇଛି। ଜଳ କ୍ରୀଡ଼ା ହଉ, ପହଁରିବା ହଉ, ଆଉ ଯମୁନା ତଟରେ ଭୋଜନ କରିବା, ଏ ସବୁ କିଛି ଯମୁନା ବିନା ଅଧୁରା। ଯମୁନା ନଦୀ ଆମ ବୃନ୍ଦାବନ ଆଉ ବିଶେଷ କରି ଗୋପାଳ ବାଳକଙ୍କୁ ବହୁତ ଭଲ ପାଏ। କିଏ ଜାଣେ, ଆମକୁ ପୁଣି ଥରେ କ୍ରୀଡ଼ା କରିବାର ଦେଖିଲେ ସେଥିରେ ପୁଣି ଜଳ ଭର୍ତ୍ତି ହବ। ତେବେ ଠିକ ଅଛି, କେବଳ ମୁଁ ଆଉ ଭ୍ରାତା ଚାଲି ଯାଉଛୁ।
କାହ୍ନା, ବିନା ପେଣ୍ଡୁଆ ଆଉ ବିନା ସାଥିରେ କେମିତି ଖେଳିବ? ରୁହ, ଆମେ ବି ତମ ସାଥିରେ ଯିବୁ।
ଏ ପେଣ୍ଡୁ ତ ଗଛ ଉପରେ ଯାଇ ରହିଗଲା।
ଏ ଦୁଷ୍ଟମାନେ ତ ଆମରି ଆଡ଼କୁ ଆସୁଛନ୍ତି।
ତମେ ଜମାରୁ ଚିନ୍ତା କରନି ଦେବା, ଜମା ଚିନ୍ତା କରନି। ଏବେ ଏ ଦୁଷ୍ଟମାନେ ତ ସିଧା କାଳିଆ ନାଗର ମୁହଁକୁ ହିଁ ଯିବେ।
ଆରେ, ଇଏ କଣ କଲେ ଆପଣ? ପେଣ୍ଡୁକୁ ଯମୁନାରେ ଫୋପାଡ଼ି ଦେଇ ଆପଣ ତ ନିଆଁ ଲଗେଇଦେଲେ।
ଯାହା କରିଛି ଉଚିତ କରିଛି। ଏବେ ଖାଲି ତାର ପରିଣାମ ଦେଖିବା ବାକି ଅଛି।
କାହ୍ନା, ଦେଖ, ଆମ ପେଣ୍ଡୁ ଯମୁନା ଭିତରକୁ ଚାଲି ଯାଇଛି।
କାହ୍ନା ଯାଅନି, କାହ୍ନା ରହିଯାଅ।
କାହ୍ନା, ଯାଅନି, କାହ୍ନା, ରହିଯାଅ।
ଏ ଜଳ ତରଙ୍ଗର କମ୍ପନ କହୁଛି ଯେ ମୋ ଶତ୍ରୁ ସମୀପରେ ଅଛି।
କାହ୍ନା, ଯାଅନି, ଯାଅନି କାହ୍ନା।
ମତେ ପେଣ୍ଡୁ ଆଣିବାର ଅଛି ମିତ୍ର, ଏବେ ବି ଖେଳ ଅଧା ଅଛି।
କାହ୍ନା, ରହିଯାଅ, ଆମେ ଆଉ ଗୋଟେ ପେଣ୍ଡୁ ନେଇ ଆସିବୁ। ତମେ ଜଳ ଭିତରକୁ ଯାଅନି। କାହ୍ନା!
ହେ ଈଶ୍ୱର, କେତେ କଷ୍ଟରେ ଆମକୁ ଏ ଜଳ ମିଳିଥିଲା, ଆଉ ଏବେ ଏ ମାଠିଆ ବି ଭାଙ୍ଗିଗଲା। ଇଏ ତ କୌଣସି ବହୁତ ବଡ଼ ଅଶୁଭର ସଂକେତ।
କାକି, କାକି,
କାକି, ଯଶୋଦା କାକି, କାକି, ସେ କାହ୍ନା।
କଣ ହେଲା କାହ୍ନାର?
କାକି, କାହ୍ନା ପେଣ୍ଡୁ ଆଣିବାକୁ ଯମୁନାକୁ ଡେଇଁ ପଡ଼ିଲା, ଯୋଉଠି କାଳିଆ ନାଗ ଅଛି।
ସେଇଠି ଅଛି ପେଣ୍ଡୁ। ଭଲ ହେଲା, ପେଣ୍ଡୁ ତ ମିଳିଗଲା।